ଆଜି ପବିତ୍ର ଜନ୍ମାଷ୍ଟମୀ। ଧୁମଧାମରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନ ନେଇ ପ୍ରସ୍ତୁତି। ମଥୁରା ନଗରୀଠାରୁ ଜଗନ୍ନାଥ ଧାମ ସବୁଠି ଚଳଚଞ୍ଚଳ। ଶ୍ରୀମନ୍ଦିରରେ ଆଜି ବିଶେଷ ଆୟୋଜନ। ସେପଟେ ସଜେଇ ହୋଇଛି ମଥୁରା ନଗରୀ। ଆଜି ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଆଜି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ବାର୍ଷିକୀ। ଚଳଚଞ୍ଚଳ ଜଲେଶପଟା ଆଶ୍ରମ। ବଳିଦାନ ଦିବସ ପାଇଁ ଜିଲ୍ଲାରେ 26 ପ୍ଲାଟୁନ ପୋଲିସ ମୁତୟନ। ବିଭିନ୍ନ ଚର୍ଚ୍ଚ ଓ ମନ୍ଦିରରେ ବ୍ୟାପକ ସୁରକ୍ଷା। ବିଚ୍ ରାସ୍ତାରେ ଯୁବକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ, ଗଡ଼ିଲା ମୁଣ୍ଡ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଉତ୍ତେଜନା। ପୋଲିସର ଫ୍ଲାଗ ମାର୍ଚ୍ଚ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଡିଜି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି। ଗାଁରେ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ। ସମୁଦ୍ର ମଝିରେ ଫସିଲା ଟ୍ରଲର। ଦେବୀ ନଦୀ ମୁହାଣ ନିକଟରେ ଫସି ରହିଛି ଦୁଇଟି ଟ୍ରଲର। ସମୁଦ୍ର ଅଶାନ୍ତ ଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ନୂଆଗଡ଼ ମାଛଧରା ବନ୍ଦରରୁ ମାଛ ଧରିବାକୁ ଯାଇଥିଲା ଟ୍ରଲର। ସକ୍ରିୟ ମୌସୁମୀ ସହ ଘୂର୍ଣ୍ଣିବଳୟର ପ୍ରଭାବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। ଆଜି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଆକଳନ। ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବିଭିନ୍ନ ସ୍ଥାନରେ ଉପୁଜିପାରେ ଜଳବନ୍ଦୀ ସମସ୍ୟା। ହିଜବୁଲ ଇସ୍ରାଏଲ ମଧ୍ୟରେ ଭୟଙ୍କର ସାମରିକ ଅଭିଯାନ। ଇସ୍ରାଏଲ ସାମରିକ ସ୍ଥଳରେ ବଡ଼ ଧରଣର ରକେଟ ଆକ୍ରମଣ ଜବାବରେ ଲେବାନନରେ ଇସ୍ରାଏଲର ବୋମା ବର୍ଷା। ହିଜବୁଲାର ଟାର୍ଗେଟ ଉପରେ 40 କ୍ଷେପଣାସ୍ତ୍ର ମାଡ଼। ଇସ୍ରାଏଲର 48 ଘଣ୍ଟିଆ ଜରୁରୀକାଳୀନ ସ୍ଥିତି ଘୋଷଣା। ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଲେ ସାଇବର ଲୁଟେରା। ଟ୍ରେଡିଂ ନାଁରେ ଲୁଟିଥିଲେ 75 ଲକ୍ଷ ଟଙ୍କା। ଅଧିକ ରିଟର୍ଣ୍ଣ ଲୋଭ ଦେଖାଇ କରୁଥିଲେ ଲୁଟ୍। ରାଜସ୍ଥାନରୁ 4 ଜଣଙ୍କୁ ବାନ୍ଧିଲା ସାଇବର ପୋଲିସ।